ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ସରକାର ଘୋଷଣା କରିଛନ୍ତି ଖରା ଛୁଟି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ତାତି ବଢୁଥିବା ବେଳେ ଏବେ ସମସ୍ତଙ୍କ ନଜର ଖରା ଛୁଟି ଉପରେ ରହିଅଛି। ଆଉ ଏହି ପ୍ରସଙ୍ଗ ଉପରେ ବଡ଼ ବୟାନ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଛୁଟି ନିଷ୍ପତ୍ତି ଜିଲ୍ଲାପାଳଙ୍କ ରିପୋର୍ଟ ଉପରେ ନିର୍ଭର କରେ। ଯେଉଁ ଜିଲ୍ଲାପାଳମାନଙ୍କର ଅସହ୍ୟ ଗରମ ହେଉଛି, ସେଠାକାର ଜିଲ୍ଲାପାଳ ହେଉଥିବା ତଥ୍ୟ ଆଧାରରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ। ତେବେ ସରକାରଙ୍କ ପାଇଁ ପିଲାମାନଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶା କିଛି ସ୍ଥାନରେ ପ୍ରବଳ ଗରମ ହେଉଥିବାରୁ ସେଠାକାର ସ୍ଥିତି ଉପରେ ବିଚାର କରାଯାଇଅଛି। ତେବେ ରାଜ୍ୟ ସ୍ତରରେ ହିଟ୍ ୱେଭର ସମୀକ୍ଷା ଶେଷ ହେବା ପରେ ଖରା ଛୁଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଛନ୍ତି। ପରବର୍ତ୍ତୀ ଖବର ହେଲା, ଆରମ୍ଭ ହୋଇଛି ଜନଗଣନା, ଜାଣନ୍ତୁ କଣ ସବୁ ପଚରାଯିବ ଜନଗଣନା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା ପ୍ରକ୍ରିୟା। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଆଜିଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ। ଓଡ଼ିଶା ସମେତ ଦେଶର ଆଠଟି ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ ଆଜିଠାରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ତେବେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ଘର ଗଣତି ନମ୍ବର ଏବଂ ଘରର ମୁଖିଆଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତି କରାଯାଇଅଛି। ସେମାନେ ପ୍ରତିଦିନ ଗଳିକନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏହା ସହ ଘରର ମୁଖିଆଙ୍କୁ 33ଟି ପ୍ରଶ୍ନ ମଧ୍ୟ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ ଜରିଆରେ ଆତ୍ମଗଣନା ସମାପ୍ତ କରିସାରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମହଙ୍ଗା ହେବ ଜୀବନ ରକ୍ଷାକାରୀ ଔଷଧ। କ୍ୟାନ୍ସର ସମେତ ଅଧିକ ମେଡିସିନର ଦର ମଧ୍ୟ ବଢ଼ିବା ଉପରେ ଅନୁମାନ କରାଯାଇଅଛି। ବହୁ ବଡ଼ ବଡ଼ ଔଷଧ ମଧ୍ୟ ଦାମ ବଢ଼ିବାରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଖୁବ୍ ଶୀଘ୍ର ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଁ ଅନୁମତି ମିଳିପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଔଷଧ ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ କେମିକାଲ ବା ସଲଭେଣ୍ଟ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି କେମିକାଲ ଗୁଡ଼ିକ ଅଶୋଧିତ ତୈଳରୁ ପ୍ରସ୍ତୁତ ହେଉଥିବାରୁ ଏହାର ଦର ଆକାଶ ଛୁଆଁ ମଧ୍ୟ ହୋଇଅଛି। ଫଳରେ ଔଷଧ ପ୍ରସ୍ତୁତି କରିବା କମ୍ପାନୀମାନଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ଯଦିଓ ଶିଳ୍ପ ଜଗତ ପକ୍ଷରୁ 50% ପର୍ଯ୍ୟନ୍ତ ଦର ବୃଦ୍ଧି ପାଇଁ ଦାବି ହୋଇଥିଲା, କିନ୍ତୁ ସାଧାରଣ ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ସରକାର ଏହାକୁ 10ରୁ 20% ମଧ୍ୟରେ ସୀମିତ ରଖିବାକୁ ଚାହୁଁଛନ୍ତି। ଶିଳ୍ପ ଜଗତକୁ ସଙ୍କଟରୁ ବଞ୍ଚାଇବା ପାଇଁ ଏହା ଏକ ସାମୟିକ ପଦକ୍ଷେପ। ସ୍ଥିତି ସ୍ୱାଭାବିକ ହେବା ମାତ୍ରେ ପୁଣି ପୁରୁଣା ଦର ଫେରିବ ବୋଲି କେନ୍ଦ୍ର ସରକାର ଘୋଷଣା ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବାଲିବା ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଜାରି, ଆଇଇଡି ବିସ୍ଫୋରଣରେ ପୁଣି ଜଣେ ଯବାନ ଆହତ। ହଁ ଦର୍ଶକ ବନ୍ଧୁ, ଗତକାଲି ସକାଳୁ ବାଲିବା ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସୁରକ୍ଷା କର୍ମଚାରୀ ସର୍ଚ୍ଚ ଅପରେସନରେ ଯାଇଥିଲା ବେଳେ ଆରମ୍ଭ ହୋଇଥିଲା ଏହି ଗୁଳି ବିନିମୟ। ତେବେ ଏହି ଗୁଳି ବିସ୍ଫୋରଣରେ ପୁଣି ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନଙ୍କ ନାଁ ହେଲା ଅଭିନବ କୁମାର। ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଅଛି। ଏହା ସହିତ ଏଯାବତ ଏହି ଅପରେସନରେ ଛଅ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ସେହିପରି ଗୁଳି ବାଜି ଆଉ ଚାରି ଯବାନ ଗତକାଲି ଆହତ ହୋଇଥିଲେ। ସେମାନେ ହେଉଛନ୍ତି ଶୈଳେଶ କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟ ଏବଂ ପ୍ରେମ କୁମାର। ତେବେ ଗତକାଲି ସନ୍ଧ୍ୟାରେ ସମସ୍ତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ପଠାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ମାଗଣାରେ କରିପାରିବେ ଟ୍ରେନର ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦେଶରେ କୋଟି କୋଟି ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ନିୟମ ପ୍ରଣୟନ ହୋଇଅଛି, କିନ୍ତୁ ଅନେକ ସମୟରେ ସଠିକ ସୂଚନା ଅଭାବରୁ ଯାତ୍ରୀମାନେ ଏହାର ଲାଭ ଉଠାଇ ପାରନ୍ତି ନାହିଁ। ଯଦି ଆପଣ ଜଣେ ସ୍କୁଲ କିମ୍ବା କଲେଜର ଛାତ୍ର, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ଭାରତୀୟ ରେଳବାଇ ପକ୍ଷରୁ ପାଠ ପଢ଼ୁଥିବା ପିଲାମାନଙ୍କୁ ମାଗଣା ମାସିକ ସିଜନ ଟିକଟ ସୁବିଧା ଯୋଗାଇ ଦିଆଯାଉଅଛି।
ରେଳବାଇର ନିୟମ ଅନୁଯାୟୀ ଯେଉଁ ଛାତ୍ରୀମାନେ ନିୟମିତ ପାଠ ପଢୁଛନ୍ତି ଏବଂ ଘରୁ ଶିକ୍ଷାନୁଷ୍ଠାନକୁ ଯିବା ଆସିବା ପାଇଁ ଟ୍ରେନ୍ ବ୍ୟବହାର କରୁଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ତା ସହିତ ୟୁଟିଏସ୍ ଆପ୍ର ବୁକିଂ ସୁବିଧା ମଧ୍ୟ ରହିଅଛି। ଲମ୍ବା ଲାଇନରେ ଛିଡ଼ା ନ ହୋଇ ଛାତ୍ରଛାତ୍ରୀମାନେ ରେଳବାଇର ୟୁଟିଏସ୍ ମୋବାଇଲ ଆପ୍ ବ୍ୟବହାର କରି ପେପରଲେସ୍ ଟିକଟ ମଧ୍ୟ ବୁକିଂ କରିପାରିବେ। ଏହି ଆପ୍ ଜରିଆରେ ଟିକଟ ରିନ୍ୟୁ କରିବା ସହିତ ଅତି ସହଜ ସୁବିଧା ମଧ୍ୟ ଉପଲବ୍ଧ ରହିଅଛି। ଆପଣ ବୁକ୍ କରିଥିବା ଟିକଟ ପରଦିନଠାରୁ କାର୍ଯ୍ୟକାରୀ ହୋଇଥାଏ, ଯାହା ଛାତ୍ରଛାତ୍ରୀଙ୍କର ସମୟ ଏବଂ ଶ୍ରମ ଦୁଇଟି ଯାକ ବଞ୍ଚାଇବାରେ ସାହାଯ୍ୟ କରିବ। ରେଳବାଇର ଏହି ପଦକ୍ଷେପ ଶିକ୍ଷାର ପ୍ରସାର ଏବଂ ଗରିବ ତଥା ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଯାତାୟାତ ଖର୍ଚ୍ଚ କମାଇବା ଦିଗରେ ଏକ ବଡ଼ ସହାୟକ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର ହେଲା, ବଢ଼ୁଛି ସୂର୍ଯ୍ୟଙ୍କ କୋପ, ସକାଳ 8ଟା ପରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ହଁ ଦର୍ଶକ ବନ୍ଧୁ, ଆକାଶରୁ ଅଗ୍ନି ବର୍ଷା, ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ମଧ୍ୟ ହେଉଅଛି। ପ୍ରବଳ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ନେଇ ଏଥିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଉପକୂଳରେ ବିଶେଷ ଭାବେ ଗରମ ସହ ଗୁଳୁଗୁଳି ଲାଗିଥିବାରୁ ଆସନ୍ତା 24 ଘଣ୍ଟା 11 ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଆର୍ଦ୍ର ଏବଂ ଉଷ୍ଣର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, 4000ରୁ ଅଧିକ ସିଲିଣ୍ଡର ଜବତ। ହଁ ଦର୍ଶକ ବନ୍ଧୁ, ଘରୋଇ ଏବଂ ବାଣିଜ୍ୟ ଏଲପିଜିର ସିଲିଣ୍ଡରର ସୁଗମ ଯୋଗାଣ ନିମନ୍ତେ ରାଜ୍ୟ ଏବଂ କେନ୍ଦ୍ର ସରକାର ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବେଆଇନ ଭାବେ ଗ୍ୟାସ ସିଲିଣ୍ଡରକୁ ଠୁଳ କରିବା ରଖିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା 2503ଟି ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ବେଆଇନ ଭାବରେ ଠୁଳ କରାଯାଇଥିବା 4992ଟି ସିଲିଣ୍ଡର ଜବତ କରାଯାଇଅଛି ଏବଂ 31ଟି ମାମଲା ଦାୟର ମଧ୍ୟ ହୋଇଅଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ 384ଟି ମାମଲା ରୁଜୁ କରାଯାଇଛି। ବେଆଇନ ସିଲିଣ୍ଡର ମହଜୁଦ କରିବା ସହିତ ବିକ୍ରି ଅଭିଯୋଗରେ 5 ଜଣ ଗିରଫ ମଧ୍ୟ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଉଅଛି। ପରବର୍ତ୍ତୀ ଖବର ହେଲା, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ସ୍ପାଇସ୍ ଜେଟ୍ର ବିମାନ ଏୟାରପୋର୍ଟରେ ଟ୍ୟାକ୍ସିଂ କରୁଥିବା ବେଳେ ଅନ୍ୟ ଏକ ଆକାଶ ଏୟାର ବିମାନକୁ ରନୱେରେ ଧକ୍କା ଦେଇଥିଲା। ତେବେ ଏହି ଧକ୍କା ଫଳରେ ସ୍ପାଇସ୍ ଜେଟ୍ ବିମାନ ଡାହାଣ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆକାଶ ଏୟାର ବିମାନର ବାମ ପଟେ ଥିବା ହରିଜେଣ୍ଟାଲ ଷ୍ଟେବିଲାଇଜର କ୍ଷତିଗ୍ରସ୍ତ ହୋଇପଡ଼ିଛି। ତେବେ ଏହାକୁ ନେଇ ଆକାଶ ଏୟାରର ପ୍ରବକ୍ତା କହିଛନ୍ତି, ଆକାଶ ଏୟାର ବିମାନ ରନୱେରେ ଠିଆ ହୋଇଥିଲା, ସେତେବେଳେ ସ୍ପାଇସ୍ ଜେଟ୍ର ବିମାନ ଧକ୍କା ଦେଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ରହିଥିବାର ମଧ୍ୟ ଜଣାପଡ଼ିଅଛି। ତା ସହିତ ଏୟାରଲାଇନ୍ସର ତରଫରୁ ଯାତ୍ରୀଙ୍କୁ ତୁରନ୍ତ ହାଇଦ୍ରାବାଦ ପହଞ୍ଚାଇବା ପାଇଁ ବିକଳ୍ପ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଟିଏସ୍ଜି ଛାତ୍ରଛାତ୍ରୀଙ୍କର ବାଜିମାତ, ପାସ୍ ହାର 100% ରହିଅଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରୁ ଭୁବନେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟାଇମ୍ସ ଗୁରୁକୁଳ ଛାତ୍ରଛାତ୍ରୀମାନେ ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟରେ ପାସର ହାର 100% ରହିଅଛି। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟର ଛାତ୍ର ଶ୍ରୀମାନ ଆୟୁଷ ଅର୍ପିତା ସାହୁ ସର୍ବାଧିକ 99% ମାର୍କ ରଖି ସ୍କୁଲ ଟପ୍ପର ହୋଇଥିବା ସମୟରେ 60% ପିଲାମାନେ 90%ରୁ ଅଧିକ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହିଭଳି ଗୌରବମୟ ମୁହୂର୍ତ୍ତରେ ବିଦ୍ୟାଳୟର ପ୍ରତିଷ୍ଠା ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଅଧ୍ୟକ୍ଷା ରଞ୍ଜିତା ମହାପାତ୍ର ତଥା ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇବାର ସହ ସେମାନଙ୍କ ଉତ୍କଳ ଭବିଷ୍ୟତ କାମନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲୁଚି ଛପି ବାହା ହୋଇଗଲେ ଜୁବିନ ନୌଟିଆଲ, ପତ୍ନୀ ସାଜିଲେ ପିଲାଦିନର ପ୍ରେମିକା। ହଁ ଦର୍ଶକ ବନ୍ଧୁ, ବଲିଉଡର ଲୋକପ୍ରିୟ ଗାୟକ ଜୁବିନ ନୌଟିଆଲ ବିବାହ କରିଛନ୍ତି। ତାଙ୍କ ବିବାହ ନେଇ ଧୀରେ ଧୀରେ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଜୁବିନଙ୍କ ବିବାହ ନେଇ କାହା ପାଖରେ କୌଣସି ସୂଚନା ନଥିଲା। ତେବେ ଜୁବିନ ନୌଟିଆଲ ଉତ୍ତରାଖଣ୍ଡରେ ନିଜ ସମ୍ପର୍କୀୟ ଉପସ୍ଥିତିରେ ପିଲାଦିନକର ବାନ୍ଧବୀଙ୍କ ହାତ ଧରିଛନ୍ତି। ପିଲାଦିନର ପ୍ରେମିକା ସାଜିଛନ୍ତି ଜୁବିନଙ୍କର ପତ୍ନୀ। ତେବେ ଏଥିମଧ୍ୟରେ ପ୍ରଶଂସକମାନେ ଜୁବିନଙ୍କ ପତ୍ନୀ କିଏ ତାହା ଜାଣିବାକୁ ଉତ୍ସାହିତ ରହିଛନ୍ତି। ରିପୋର୍ଟ ଅନୁସାରେ ସେ ତାଙ୍କର ପିଲାଦିନର ବନ୍ଧୁ। ଏଠାରେ ଉଲ୍ଲେଖନୀୟ ଯେ ଜୁବିନ ଚଳିତ ବର୍ଷ ଭାଲେଣ୍ଟାଇନ୍ ଡେରେ ତାଙ୍କୁ ଇନଷ୍ଟାଗ୍ରାମରେ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କର ପ୍ରେମିକାଙ୍କ ସମ୍ପର୍କରେ ହିଣ୍ଟ ମଧ୍ୟ ଦେଇଥିଲେ। ଏହାପରେ ପ୍ରଶଂସକମାନେ ଜାଣିବାକୁ ପାଇଥିଲେ ଯେ ଜୁବିନ ପ୍ରେମ କରୁଛନ୍ତି ଏବଂ ସେ ତାଙ୍କ ପ୍ରେମିକାଙ୍କୁ ବିବାହ ମଧ୍ୟ କରିବେ। ଜୁବିନ ତାଙ୍କର ବିବାହକୁ ଗ୍ରାଣ୍ଡ ନକରି ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକାଙ୍କୁ ଜୀବନ ସାଥୀ କରିଛନ୍ତି ଏବଂ ସେ ସର୍ବଦା ତାଙ୍କର ବ୍ୟକ୍ତିଗତ ଜୀବନକୁ ଗୁପ୍ତ ରଖିବାକୁ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ଖବର ହେଉଛି, ମଝି ରାସ୍ତାରେ ମୃତ୍ୟୁର ତାଣ୍ଡବ, ଚାଲିଗଲା ତିନି ଯାତ୍ରୀଙ୍କର ଜୀବନ, ଚାପି ହୋଇଗଲେ 35ରୁ ଅଧିକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର କୋଟା ଜିଲ୍ଲାରେ ଜାତୀୟ ରାଜପଥ 27 ଉପରେ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଅଛି। ବୁଧବାର ବିଳମ୍ବିତ ରାତିରେ ଏକ ଦ୍ରୁତଗାମୀ ସ୍ଲିପର କୋଚ୍ ବସ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିବାରୁ ତିନି ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 35 ଗମ୍ଭୀର ଭାବେ ଆହତ ମଧ୍ୟ ହୋଇଛନ୍ତି। ତେବେ ଚାଳକଙ୍କୁ ନିଦ ଆସିଯିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଅଛି। ମିଳିଥିବା ସୂଚନା ଅନୁସାରେ ବସ୍ଟି ପ୍ରାୟ 60 ଜଣ ଯାତ୍ରୀଙ୍କୁ ଗୁଜୁରାଟ ଅହମ୍ମଦାବାଦରୁ ମଧ୍ୟପ୍ରଦେଶର ଭିଣ୍ଡ ଅଭିମୁଖେ ଯାଉଥିଲେ। ପ୍ରାୟ ରାତି 11ଟା 15 ମିନିଟ ସମୟରେ କୋଟା ବାଇପାସ ହରେକୃଷ୍ଣ ମନ୍ଦିର ନିକଟରେ ଚାଳକ ବସ୍ ଉପରକୁ ନିୟନ୍ତ୍ରଣ ହରାଇଥିଲେ। ତେବେ ବସ୍ଟି ପ୍ରଥମେ ଡିଭାଇଡର ଉପରେ ଚଢ଼ିଯାଇ ବିପରୀତ ଲେନ୍ରେ ଓଲଟି ପଡ଼ିଥିଲା। ସେହି ସମୟରେ ଅନ୍ୟ ପଟୁ ଏକ ଗାଡ଼ି ଆସୁଥିଲା। ଯଦିଓ ଟ୍ରେଲର ଡ୍ରାଇଭର ବ୍ରେକ୍ ମାରି ବସ୍ ଧକ୍କା ହେବାକୁ ରୋକି ଦେଇଥିଲେ, କିନ୍ତୁ ବସ୍ କାଚ ଭାଙ୍ଗିବାରୁ ତିନି ଜଣ ଯାତ୍ରୀ ରାସ୍ତାକୁ ଛିଟିକି ପଡ଼ିଥିଲେ। ତା ସହିତ ବସ୍ ଓଲଟି 35 ଯାତ୍ରୀ ମଧ୍ୟ ଏଥିରେ ଚାପି ହୋଇ ରହିଯାଇଥିଲେ। ପରବର୍ତ୍ତୀ ଖବର ହେଲା, ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଭାରତ ପହଞ୍ଚିଲା ଏଲପିଜି ଭର୍ତ୍ତି ଜାହାଜ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେରିକା ସେନା ଇରାନ ବନ୍ଦର ଏବଂ ଉପକୂଳ ଅଞ୍ଚଳଗୁଡ଼ିକରେ ନୌସେନା ଦ୍ୱାରା ଘେରାବନ୍ଦୀ କରିବା ଆରମ୍ଭ କରିଦେଇଅଛି। ଅନ୍ୟପଟେ ଏହାର ପାଲଟା ଜବାବ ଦେଇ ଇରାନ ମଧ୍ୟ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ବନ୍ଦରଗୁଡ଼ିକରେ ଟାର୍ଗେଟ କରିବାକୁ ଧମକ ମଧ୍ୟ ଦେଇଛି। ଏହାରି ମଧ୍ୟରେ ପାରାଦୀପରେ ଆସି ପହଞ୍ଚିଲା ଅଶୋଧିତ ତେଲ ଭରି ଜାହାଜ। ଏହା ଓଡ଼ିଶାବାସୀ ପାଇଁ ଏକ ଖୁସି ଖବର। ଆଗକୁ ମଧ୍ୟ ଏମିତି ଜାହାଜ ଆସି ଲାଗିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର ହେଉଛି, ସ୍କର୍ପିଓ ଗାଡ଼ିରେ ବୌଦ୍ଧରୁ ଛତିଶଗଡ଼ ହେଉଥିଲା ଗଞ୍ଜେଇ ଚାଲାଣ, ଅଧା ବାଟରେ ମାଡ଼ି ବସିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି ଏକ ସ୍କର୍ପିଓ ପୁଇନ୍ତଲା ଥାନା ପୋଲିସ ବୁଧବାର ଜବତ କରିନେଇଅଛି। ଉକ୍ତ ଗାଡ଼ିରୁ 3.5 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ମଧ୍ୟ କୁହାଯାଉଅଛି। ଏହି ସ୍କର୍ପିଓ ଗାଡ଼ି ପୋଲିସକୁ ଚକମା ଦେଇ ଏହା ବଲାଙ୍ଗୀର ସହର ଅଭିମୁଖେ ଆସୁଥିଲା। ଖବର ପାଇ ପୁଇନ୍ତଲା ଥାନା ପୋଲିସ ଉକ୍ତ ଗାଡ଼ିକୁ ପିଛା ମଧ୍ୟ କରିଥିଲା। ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ପୁଇନ୍ତଲା ଗିରି ଗୋବର୍ଦ୍ଧନ ମନ୍ଦିର ବାଇପାସ ନିକଟରେ ରାସ୍ତା କଡ଼ରେ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଛାଡ଼ି ଗଞ୍ଜେଇ ଚୋରା ଚାଲାଣକାରୀ ମାଫିଆମାନଙ୍କ ଫେରାର ମାରିଥିଲେ। ଉକ୍ତ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ସେମାନଙ୍କ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ପୋଲିସ ପକ୍ଷରୁ ଗୁରୁବାର ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ବଲାଙ୍ଗୀର ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ବଢ଼ିଲା ସୁନା ରୂପା ଦର, 10 ଗ୍ରାମ ପ୍ରତି କ'ଣ ରହିଛି ଜାଣନ୍ତୁ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,55,570 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,42,600 ଟଙ୍କାକୁ ଘୁଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ମଧ୍ୟ ହୋଇଆସିଛି। ପରବର୍ତ୍ତୀ ଖବର ହେଉଛି, ଟ୍ରାଫିକ ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଅଭିଯାନ ଚାଲିଲା, 20 ଯାଏ ଚାଲିବ ଗାଡ଼ି ଯାଞ୍ଚ। ହଁ ଦର୍ଶକ ବନ୍ଧୁ, ଟ୍ରାଫିକ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ।
ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଅଛି। ଏହି ମର୍ମରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଅଛି। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ଫର ଏବଂ ଟିପର ଗୁଡ଼ିକୁ ଯାଞ୍ଚ କରାଯିବ। ପୂର୍ବରୁ ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 10 ଯାଏଁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ବିଶେଷ ଅଭିଯାନ କରାଯାଉଥିଲା। ଏହି ସମୟରେ ଅନେକ ସଂଖ୍ୟାରେ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଲାଉଥିବା ଦେଖିବାକୁ ମିଳିଥିଲା। ଏଥିସହ ଅନେକ ହାଲୁକା ଯାନ ଲାଇସେନ୍ସ ଭାରୀ ଯାନ ମଧ୍ୟ ଚଳାଉଥିଲେ। ଏଭଳି ଲାଇସେନ୍ସଧାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସଡ଼କ ଦୁର୍ଘଟଣା ପାଇଁ ଏମାନେ ମୁଖ୍ୟ କାରଣ ସାଜୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଟ୍ରାଫିକ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ଏସଟିଏ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।